ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 78ତମ ସ୍ବାଧିନତା ଦିବସ ସହିତ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ବାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଅନୁଗୁଳ ତାଳଚେର ବ୍ଲକ ଅନ୍ତର୍ଗତ ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସନ୍ତପଡ଼ା ପକ୍ଷରୁ 78ତମ ସ୍ବାଧିନତା ଦିବସ ଓ ଏହି ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ବାଗତ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ସନ୍ତପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସହଦେବ ସାହୁ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶୁଭଶ୍ରୀ ଦେବତା, ସନ୍ତପଡ଼ା ଗ୍ରାମ ସମିତି ସଭ୍ୟା ଶ୍ରୀମତୀ ବୈଜୟନ୍ତୀ ମହାନ୍ତି ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ଗୁରୁକୁଳ ଆଶ୍ରମ ଉଚ୍ଚ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତ୍ୟେକ ଆଦେଶ ଓ ଉପଦେଶକୁ ପାଥେୟ କରି ଏକ ତପସ୍ୱୀ ଭଳି ନିଷ୍ଠାର ସହିତ ବିଦ୍ୟା ଅଧ୍ୟୟନ କରି ବାପା ମାଆଙ୍କ ସ୍ୱପ୍ନ ସାକାର କରିବା ସହିତ ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠା କରାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପାଇକରାୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଇଂରାଜୀ ଅଧ୍ୟାପିକା ବାସନ୍ତୀ ମଞ୍ଜରୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ, ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହି ଉକ୍ତ ଉତ୍ସବକୁ ସାଫଲ୍ୟ କରିଥିଲେ। ଅନୁଗୁଳରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Good morning, everyone. I am Pragya Samal. I am very grateful to able to speak something on this momentous occasion. Today we are gathered for a momentous occasion, India's 78th Independence Day. On this day, we honor the sacrifices of our great Indian freedom fighters and the struggles they made to give us the gift of independence.
ମୁଁ ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର, ଗଡ଼ତଳ ଆଞ୍ଚଳିକ ମହାବିଦ୍ୟାଳୟ। ଆଜି ଆମ ସାରା ଦେଶ 78ତମ ସ୍ବାଧୀନତା ଦିବସ ପାଳନ କରୁଛି। ଏହି ଶୁଭ ଅବସରରେ ମୁଁ ସମଗ୍ର ଜାତିବାସୀ, ଆମର ସମଗ୍ର ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଆମ ଦେଶ ପ୍ରତି କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଏହା ସତ ଯେ ଆମେ ନିଶ୍ଚିତ ଭାବରେ ଆଗେଇଛନ୍ତି, ଆମେ ବିକାଶର ଧାରାକୁ ଆପଣେଇଛନ୍ତି। ଆମ ସମସ୍ତଙ୍କ ଭାବରେ ଆମ ସମସ୍ତଙ୍କ ହୃଦୟରେ ବିକାଶର ଧାରା ସମନ୍ୱିତ ହେଇଛି। କିନ୍ତୁ ଗୋଟିଏ ଜିନିଷର ଅଭାବ ରହିଛି, ତାହା ହେଉଛି ମାନବିକତା ବୋଧ। ଆମ ପାଖରେ ଆଜି ମାନବିକତା ବୋଧର ଅଭାବ। ଆମେ ପରସ୍ପର ପରସ୍ପରର ଗୋଡ଼ ଟାଣିବାରେ ବ୍ୟସ୍ତ। ତେଣୁ ସ୍ୱାଧୀନତା ଦିବସର ଏହି ଶୁଭ ଅବସରରେ ମୋର ଆହ୍ୱାନ ରହୁଛି, ଆମେ ସମସ୍ତେ ଯଦି ଏକତାର ରଜ୍ଜୁରେ ବାନ୍ଧି ହୋଇ ମାନବିକତା ବୋଧକୁ ଆପଣେଇବା, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ସାରା ବିଶ୍ୱରେ ନମ୍ବର ୱାନ୍ ହେବ, ପ୍ରଥମ ହେବ ଆମ ଦେଶ, ଆଉ ଆମେ ହେବା ସାରା ବିଶ୍ୱର ପ୍ରଥମ ନାଗରିକ। ଧନ୍ୟବାଦ।
ମୁଁ ନରେନ୍ଦ୍ର କୁମାର ପାଇକରାୟ, ଅଧ୍ୟକ୍ଷ, ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସନ୍ତପଡ଼ା। ଆଜି ଅତ୍ୟନ୍ତ ଖୁସିର ଦିନ। ଆମର ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଛନ୍ତି। ଏହି ଉତ୍ସବ ପାଇଁ ଏଇଟା ପ୍ରତ୍ୟେକ ବର୍ଷ କଲେଜ ହେବା ଦିନଠୁ ଏ ପରମ୍ପରା ଆମେ ଜାରି ରଖିଛୁ। ସ୍ୱାଗତ କରିବେ ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବେ। ପ୍ରତ୍ୟେକ ଗଡ଼ତଳ କଲେଜ କେବେ ହେଲେ କୌଣସି ଉତ୍ସବକୁ, ଯେଉଁଟା ପରମ୍ପରା ଅଛି, ତାକୁ କେବେ ହେଲେ ଅଣଦେଖା କରେ ନାହିଁ। ଆପଣଙ୍କର ସ୍ୱାଗତ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମୟରେ ଆନୁଆଲ୍ ଫଙ୍କସନ୍, ସାଇନ୍ସ ଏକ୍ଜିବିସନ୍ ଏବଂ ଅନେକ ଜିନିଷ ସବୁ ଏଠି ହୁଏ। ସେଇ ଅବସରରେ ଏ ବର୍ଷର ପ୍ରଥମ ଉତ୍ସବ ବୋଲି ମୁଁ ଭାବୁଛି ଏଇଟା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ଏଇଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି। ଆଉ ସମ୍ମାନିତ ଅତିଥି ରୂପେ ସନ୍ତପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ ଯୋଗ ଦେଇଛନ୍ତି। ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶୁଭଶ୍ରୀ ଦେବତା ଯୋଗ ଦେଇଛନ୍ତି। ସନ୍ତପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ମହାନ୍ତି, ବୈଜୟନ୍ତୀ ମହାନ୍ତି, ସେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଅଞ୍ଚଳର ଆମର ବିଭିନ୍ନ ବୁଦ୍ଧିଜୀବୀମାନେ ଏବଂ ଯେଉଁମାନେ ଯୁବବନ୍ଧୁମାନେ ଯୋଗ ଦେଇଛନ୍ତି। ଏ ସାରା ଚାରିଗୋଟି ପଞ୍ଚାୟତର ବିଭିନ୍ନ ଯୁବବନ୍ଧୁମାନେ ଯୋଗ ଦେଇଛନ୍ତି। ତେବେ ମୁଁ ନିଜେ ଅଧ୍ୟକ୍ଷ ହିସାବରେ ବହୁତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦିତ। ଏହି ପରମ୍ପରା ବଜାୟ ରହିଛି। ଏଠି କୌଣସି ପ୍ରକାର ଫାର୍ଷ୍ଟ ଇୟର ପିଲାମାନଙ୍କର, ସେକେଣ୍ଡ ଇୟର ପିଲାମାନଙ୍କର ଭେଦଭାବ ରୁହେ ନାହିଁ। ସମସ୍ତେ ଭାଇଚାରା ନେଇକି ଚଳନ୍ତି। ଏଠି ରାଗିଂର ପ୍ରଶ୍ନ ଉଠୁନି। ସେ ବଡ଼ମାନେ ସାନକୁ ସ୍ନେହ କରନ୍ତି, ସାନମାନେ ବଡ଼କୁ ମଧ୍ୟ ସମ୍ମାନ ଦିଅନ୍ତି ଏବଂ ଏହା ଗୋଟିଏ ସୂତାରେ ବନ୍ଧା ଭଳି। ସେ ପିଲାମାନେ ଆସିଲା ବେଳେ କିଭଳି କେଜାଣି ଏଠି ଗୋଟେ ପରିବେଶ ସୃଷ୍ଟି ହେଇଯାଏ, କାହା ପ୍ରତି କେହି ହିଂସା ଆଚରଣ କରନ୍ତି ନାହିଁ। ତେଣୁ ଏଥିପାଇଁ ଆମେ ସମସ୍ତେ ସବୁବେଳେ ମୋର ସହକର୍ମୀମାନଙ୍କୁ ନେଇକି ମୁଁ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଗର୍ବ ଅନୁଭବ କରେ ଏବଂ ମୁଁ ଆଉଥରେ ମୋ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ଉତ୍ସବ ଆୟୋଜନ କରିଥିବାରୁ ଧନ୍ୟବାଦ ଦେଉଛି ଏବଂ ମୁଁ ନିଜେ ମଧ୍ୟ ଆନନ୍ଦିତ ଅଛି। ଏବଂ ଏତିକି ଯେ ଏଇ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେଭଳି କିମ୍ବା ସେମାନେ କିଭଳି ନିଜର କଷ୍ଟ ଏବଂ ଚେଷ୍ଟା ପ୍ରଚେଷ୍ଟା ବଳରେ ଉପରକୁ ଯାଆନ୍ତୁ, ଏହା ମଧ୍ୟ ଶୁଭକାମନା ଦେଉଛି।
ବଏଜ୍ କିଏ ଆଉ ଗାଇବ?
ଗୀତ ପରିବେଷଣ କରିବ, ସଙ୍ଗୀତ ପରିବେଷଣ।